ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଦର୍ଶକ ବନ୍ଧୁ, ଆଜି ମୁଁ ଭୁବନେଶ୍ୱର ଗସ୍ତରେ ଅଛି ଆଉ ଏଇ ଗସ୍ତ ସମୟରେ ଭିଡ଼ିଓଟି କରୁଛି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ବହୁତ ଲୋକ ପଚାରନ୍ତି, ସାର୍, ଆମର ସୂର୍ଯ୍ୟଡିଆଁ ଘର କି? ଏଇ ଯେଉଁ ସୂର୍ଯ୍ୟଡିଆଁ ଘର କ'ଣ, ଲୋକମାନେ ସେଇଟା ବୁଝିବା ଦରକାର, ଆପଣମାନେ ବି ବୁଝିବା ଦରକାର। ସୂର୍ଯ୍ୟଡିଆଁ ଘର ସେଇଆକୁ କୁହାଯାଏ ଯାହାର ପୂର୍ବ ପାଟ କମ୍ ଥାଏ ଏବଂ ଦକ୍ଷିଣ ପଟ ଚଉଡ଼ାରେ ଅଧିକ ଥାଏ, ତାକୁ ସୂର୍ଯ୍ୟଡିଆଁ ଘର କହନ୍ତି। ଅର୍ଥାତ୍ ଆପଣଙ୍କର ପଶ୍ଚିମରୁ ପୂର୍ବକୁ ବା ପୂର୍ବରୁ ପଶ୍ଚିମକୁ ଆପଣ ଯଦି ଅଧିକ ଥିବ ଆଉ ଉତ୍ତରରୁ ଦକ୍ଷିଣକୁ ବା ଦକ୍ଷିଣରୁ ଉତ୍ତରକୁ ଯଦି ଆପଣଙ୍କର କମ୍ ଥିବ, ତାହେଲେ ସେଟାକୁ କୁହନ୍ତି ସୂର୍ଯ୍ୟଡିଆଁ ଘର। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ପ୍ରଥମ, ଆପଣଙ୍କ ଘରର ପୂର୍ବ ପଟରେ ଅଧିକ ସମୟ ତା'ର ଅଂଶଟା ରହିବା ଦରକାର। ଯଦି ଆପଣଙ୍କର ସୂର୍ଯ୍ୟଙ୍କର ଅଂଶଟା ଆପଣଙ୍କର ଅଳ୍ପ ସମୟ ପାଇଁ ରହୁଛି, ପୁଣି ସୂର୍ଯ୍ୟ ବୁଲିଗଲା ବେଳକୁ ଦକ୍ଷିଣ ପଟରେ ଆପଣଙ୍କର ଖରା ପଡ଼ୁଛି, ତାକୁ କୁହାଯାଏ ସୂର୍ଯ୍ୟଡିଆଁ ଘର। ଅର୍ଥାତ୍ ଆପଣଙ୍କର ପୂର୍ବ ପଟ କାନ୍ଥ ଯେଉଁ ରହିବ ଉତ୍ତରରୁ ଦକ୍ଷିଣ, ସେଟା ହେଉଛି ଆପଣଙ୍କର ଅଧିକ ଲମ୍ବା ରହିବା ଦରକାର ଘର। ଆଉ ଯଦି ଆପଣଙ୍କର ଦକ୍ଷିଣରୁ ପୂର୍ବରୁ ପଶ୍ଚିମ ବା ଦକ୍ଷିଣ ପଟ ବା ଉତ୍ତର ପଟ ଆପଣଙ୍କର ସେଟା କମ୍ ରହିବ ଚଉଡ଼ା, ତାହେଲେ ସେଟା ସୂର୍ଯ୍ୟଡିଆଁ ଘର ହେବନି, ଆପଣଙ୍କର ସେଟା ଶୁଭ ଘର ହେଇପାରିବ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କ ଘର ସୂର୍ଯ୍ୟଡିଆରୁ ବଞ୍ଚିତ କରିପାରିବା। ବହୁତ ଲୋକଙ୍କର ପ୍ଲଟ୍ ମନେକର ସେପରି ନଥିବ, କ'ଣ କରାଯିବ ସେ କ୍ଷେତ୍ରରେ? ଦର୍ଶକ ବନ୍ଧୁ, ଯଦି ପ୍ଲଟ୍ ଆପଣଙ୍କର ସୂର୍ଯ୍ୟଡିଆଁ ଅଛି, ତାହେଲେ ଘର ଆପଣ ସୂର୍ଯ୍ୟଡିଆଁ କଲେ ସେ ଘରଟି ଶୁଭ ହୋଇଥାଏ। ଅର୍ଥାତ୍ ଯଦି ପ୍ଲଟ୍ଟି ଆପଣଙ୍କର ପୂର୍ବ ପଟ କମ୍ ଅଛି, ଦକ୍ଷିଣ ବେଶୀ ଅଛି ଦକ୍ଷିଣ ପଟ, ତାହେଲେ ଆପଣ ସେ ଅଂଶରେ ଯଦି ଘର କରିବେ, ଦକ୍ଷିଣ ପଟ ଆପଣ ଚଉଡ଼ା କରିକି ପୂର୍ବ ପଟ କମ୍ କରିବେ, ତାହେଲେ ପ୍ଲଟ୍ ତ ଆପଣଙ୍କର କମ୍ ରହୁଛି, ଦକ୍ଷିଣ ପଟ ଆପଣଙ୍କର ଅଧିକ ରହୁଛି। ତାହେଲେ ଉଭୟ ଯଦି ଯେତେବେଳେ ଏମିତି ସାପକୁ ସାପ ବିଷ କାଟିଲା ପରି ଆପଣଙ୍କର ଘର ଏବଂ ପ୍ଲଟ୍ ଉଭୟ ଯେତେବେଳେ ଆପଣଙ୍କର ସୂର୍ଯ୍ୟଡିଆଁ ଆସିବ, ସେଠି ଆପଣଙ୍କର ସୂର୍ଯ୍ୟଡିଆଁ ଦୋଷ ରହେ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିପାରିଲେ ଏବେ ଯେ ସୂର୍ଯ୍ୟଡିଆଁ ଘର କାହାକୁ କୁହାଯାଏ। ଆପଣ ସେଇ ଅନୁସାରେ ଆପଣଙ୍କ ଘରର ପ୍ଲାନ୍ କରିବେ ବା ଆପଣଙ୍କ ଘରର ଶୁଭ ଗଜବନ୍ଧ କରିବେ। ଜୟ ଜଗନ୍ନାଥ।